କଳାହାଣ୍ଡି ଜିଲ୍ଲାରେ 115ଟି 5ଟି ଜରିଆରେ ରୂପାନ୍ତରିତ ହୋଇଥିବା ସ୍କୁଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପାଟଣା ବ୍ଲକ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି।
ମୋ ନାଁ ଧୀରେନ୍ଦ୍ର କୁମାର ନାୟକ, ଗାନ୍ଧିଜୀ ହାଇସ୍କୁଲ, ରଣମାଲ।
5ଟି ଜରିଆରେ ସ୍କୁଲର ରୂପାନ୍ତରିତ ହେଇଛେ, ବିଭିନ୍ନ ଭିତ୍ତିଭୂମିର ବିକାଶ ହେଇଛେ, ଏ ଉପରେ କାଣା କହିବେ? ଆଗାମୀ ଦିନରେ ଶିକ୍ଷା ଉପରେ କାଣା ଆଶା ରଖିଛନ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ ସୁଯୋଗ ସରକାରଙ୍କ ଦ୍ୱାରା 5ଟି ସ୍କୁଲରେ ଆମର ଗାନ୍ଧିଜୀ ହାଇସ୍କୁଲ ରୂପାନ୍ତରିତ କରିଛନ୍। ଆଉ ଯେନ୍ଟାକି ମୁଇଁ ତ ପୁରାତନ ଛାତ୍ର, 97 ବ୍ୟାଚ୍। ଆଉ ଏଇ ସ୍କୁଲର ପରିକଳ୍ପନା ଯାହା ହେଇଛେ, ତାମାନେ ଆଶାର ବାହାରେ, ଆମର ଲାଗି ଆଶାର ବାହାରେ। ଆମେ ଯେନ୍ ସ୍କୁଲରେ ପଢ଼ୁଥିଲୁ, ଆଜି ଯେନ୍ ସ୍କୁଲ ଦେଖୁଛୁ, ବହୁତ ବଢ଼ିଆ ସୁଯୋଗ ଅଛି। ଆଉ ସେ ସୁଯୋଗକେ ଆଜି ପିଢ଼ି ମାନେ ଯେନ୍ ଛୁଆମାନେ ପାଠ ପଢ଼ବେ, ସେମାନେ ନିହାତି ସେ ସୁଯୋଗକେ ହାତକେ ନେବେ ଆଉ ନିହାତି ତାଙ୍କର ଜୀବନରେ ଗୋଟେ ଡେଭଲପ୍ କରିପାରିବେ ବୋଲି ମୋର ଆଶା ଅଛି।
ଏହି ବିଦ୍ୟାଳୟ 1988 ମସିହାରେ ସ୍ଥାପିତ ହୋଇଥିବା ବେଳେ ଅନେକ ବାଧାବିଘ୍ନ ଓ ସମସ୍ୟାକୁ ସାମ୍ନା କରି ଜଣେ ପ୍ରତିଷ୍ଠିତ ବିଦ୍ୟାଳୟ ରୂପେ ଅଞ୍ଚଳରେ ନାଁ ଅର୍ଜନ କରିପାରିଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଅନେକ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ସ୍ଥାନରେ ସରକାରୀ, ବେସରକାରୀ ବିଭାଗରେ କାର୍ଯ୍ୟରତ ଥିବାବେଳେ ଅନେକ ଛାତ୍ରଛାତ୍ରୀ ସମାଜରେ ଓ ରାଜନୈତିକ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହାସଲ କରିପାରିଛନ୍ତି। ବର୍ତ୍ତମାନ 5ଟି ଜରିଆରେ ସ୍ମାର୍ଟ କ୍ଲାସ୍ ରୂପ ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ ତଥା ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ମନ ମୋହୁଛି, ଯାହା କୌଣସି ବେସରକାରୀ ସ୍କୁଲରୁ କମ୍ ମନେ ହେଉନାହିଁ। କେବଳ ପ୍ରବେଶ ଦ୍ୱାର ଗେଟ୍କୁ ନେଇ ଅନେକ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କ କହିବା ଅନୁଯାୟୀ, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ସ୍କୁଲରେ ରୂପରେଖ ବଦଳାଇ ପାରିଲେ, କିନ୍ତୁ ପୂର୍ବ ଗେଟ୍କୁ ଅଳ୍ପ ରଙ୍ଗ ଦେଇ କେଉଁ କାରଣରୁ ଲଗାଇଲେ ବୋଲି ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କର ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଦିଗ୍ଦର୍ଶନ ହେବ ବୋଲି ଆଶା କରାଯାଉଛି।
ପରିଚୟ ଟିକେ କଣ ଆଜ୍ଞା?
ମୋ ନାଁ ଭିକ୍ଷାକାରୀ ସାହୁ, ପ୍ରଧାନ ଶିକ୍ଷକ, ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ, ରଣମାଲ।
ଯେନ୍ ସ୍କୁଲର ଲୋକାର୍ପଣ ଥିଲା, କେତେ କାଣା ସବୁ?
ଆଜି ଆମର କଳାହାଣ୍ଡି ଜିଲ୍ଲାରେ 115ଟା ବିଦ୍ୟାଳୟର ଲୋକାର୍ପଣ ଥିଲା। ସେହି ସହିତ ଆମର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ଏଥିରେ ସାମିଲ ହୋଇଥିବାରୁ ଆମେ ବହୁତ ଗୌରବାନ୍ୱିତ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅନୁଷ୍ଠାନ ତରଫରୁ ମୁଁ ଜଣାଉଛି। ଏଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି, ଯାହାକି ମୁଁ କେବେ କଳ୍ପନା କରିନଥିଲି। ମୁଁ ଅତୀତରେ ଦେଖିଛି, ବହୁତ ସ୍କୁଲ ଭିତ୍ତିଭୂମିର ଅଭାବରୁ କଦର୍ଯ୍ୟ ହେଇଛି, ପିଲାମାନେ ବହୁତ ଅବସ୍ଥାରେ ପାଠ ପଢ଼ୁଥିଲେ। ମୁଁ ବି ଦିନେ ଭାବୁଥିଲି, ମୋ ସ୍କୁଲ ଏଇଭଳିଆ ହେଇଯିବ କି? କିନ୍ତୁ ତାହା ହେବାକୁ ଦେଲେ ନାହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ସୁଚିନ୍ତିତ ଉପାୟରେ ଭିତ୍ତିଭୂମିକି ଏକଦମ ସୁଦୃଢ଼ କରିଛନ୍ତି, ଯାହାକି ବେସରକାରୀ ବିଦ୍ୟାଳୟମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। ପିଲାମାନଙ୍କୁ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ। Smart class, e library, smart science laboratory, modern science laboratory, ବିଶୁଦ୍ଧ ପାନୀୟ ଜଳ ଏବଂ ଆଧୁନିକ ଶୌଚାଳୟର ବ୍ୟବସ୍ଥା କରିଛନ୍ତି। ସ୍କୁଲର ପରିବେଶକୁ ସୁନ୍ଦର କରିଛନ୍ତି, ଯାହାଫଳରେ ପିଲାମାନଙ୍କୁ ଏହା ଆକର୍ଷଣ କରିବ ଏବଂ ପିଲାମାନେ ଶିକ୍ଷା ଗ୍ରହଣ ଦିଗରେ ବହୁତ ସାହାଯ୍ୟ କରିବ। ଆଉ ଶିକ୍ଷା
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।